ଆରମ୍ଭ ହେଲା ରଥ ଖୋଲା କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋଲାଯାଉଛି ରଥ। ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଖୋଲିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାପରେ ନନ୍ଦିଘୋଷ ଏବଂ ପରେ ତାଳଧ୍ୱଜ ରଥର ଖୋଲିବା କାର୍ଯ୍ୟ କରାଯିବ। 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 7ରୁ 8 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ସମସ୍ତ କାଠଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯିବ। ଏହି କାଠ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ।
ପ୍ରଥମେ କଳସ ଭଙ୍ଗା ହେଲା, ତାପରେ ଅଁଳା ଶୁଆ ବାହାର କରାହେଲା, ତାପରେ ଖପୁରୀ ବାହାର କରାହେଲା, ତାପରେ ପୋଟଳ, ଏ ପ୍ରକାର ଏମିତି ଆମେ ତଳ ପର୍ସନଟା ଆସି ପହଞ୍ଚିଲୁଣି ଭାଙ୍ଗି ଭାଙ୍ଗିକିରି। ତାପରେ ଏମିତି 3-4 ଦିନ ମାଆଙ୍କ ରଥ ଭାଙ୍ଗିବା ପାଇଁକା ସମୟ ଲାଗିବ। ଭାଙ୍ଗି ସାରିଲା ପରେ ମାଆଙ୍କ ରଥ ସମ୍ପୂର୍ଣ୍ଣ କରାଯିବ। ସମ୍ପୂର୍ଣ୍ଣ କରିସାରିଲା ପରେ ଚକ ଗୁଡ଼ାକ ଆମର ସେଇ ଗୁଣ୍ଡିଚା ମନ୍ଦିରରେ ରଖି ଗଚ୍ଛିତ ରଖାଯିବ ଏବଂ ଗୁଜ ଆଉ ଅସୁଆରି ଏଗୁଡ଼ାକ ବି ରଖାଯିବ। ଆଉ ବାକି ଅନ୍ୟ ଅଂଶ ଗୁଡ଼ାକ ସବୁ ମହାପ୍ରଭୁଙ୍କ କୋଠଭୋଗରେ, ଶ୍ରୀମନ୍ଦିରର କୋଠଭୋଗ ଯେଉଁ ନୀତି ଅଛି, ସେଥିରେ ଆମର ସେ କାଠ ସବୁ ଜାଳେଣୀ କରାଯିବ।